ଏହି କାହାଣୀଟି ହେଉଛି ରାମପୁରରେ ରହୁଥିବା ସୀତାର। ସୀତା ଗୋଟେ ବହୁତ ଗରିବ ଝିଅ ଥିଲା। ତା ବାପାର କିଛି ସମୟ ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା। ତା ଘରେ ତା ମା ଆଉ ଦୁଇ ଛୋଟ ଭାଇ ଭଉଣୀ ଥିଲେ। ଝିଅ ସୀତା, ଏବେ ଆମେ କଣ କରିବା? ତୋ ବାପା ଚାଲିଯିବା ପରେ ଆମ ପାଖରେ ଏବେ ଆଉ କିଛି ନାହିଁ। ଆମ ଘରେ ଖାଇବା ପାଇଁ ବି କିଛି ନାହିଁ। ଏବେ ତ କେବଳ ତୁ ହିଁ ଆମର ଏକମାତ୍ର ସାହାରା। ଏବେ ତ କେବଳ ଗୋଟେ ହିଁ ଚାରା ଅଛି କି ଆମେମାନେ ବିଷ ପିଇଦେବା। ଏମିତି ଅବସ୍ଥାରେ କେମିତି ବଞ୍ଚିବା ଏତେ ମହଙ୍ଗା ଜମାନାରେ? ଇଏ କି କଥା କହୁଛୁ ମା? ତୁ କୌଣସି ବି କଥା ପାଇଁ ଚିନ୍ତା କରନି। ମୁଁ ଶୀଘ୍ର ହିଁ କୌଣସି ଚାକିରି ଖୋଜୁଛି। ତତେ କୋଉ ଚାକିରି ମିଳିବ ଝିଅ? ଆମ ଗରିବ ପଣିଆ ପାଇଁ ତତେ ଆମେ ପଢେଇ ବି ପାରିଲୁନି। ମୁଁ ଘରେ ଘରେ କାମ କରିବା ପାଇଁ କାମ ଖୋଜିବି ମା। ସେଥିପାଇଁ ପାଠ ପଢାର କିଛି ଆବଶ୍ୟକତା ନାହିଁ। କାମ ଆସିବା ଦରକାର ବାସ୍। ତାହା ମତେ ବହୁତ ଭଲ ଭାବେ ଆସେ। ତା ପରଦିନ ସକାଳେ ସୀତା ଉଠିକି କାମ ଖୋଜିବା ପାଇଁ ଚାଲିଗଲା। ସେ ପାଖରେ ଥିବା ଗୋଟେ କଲୋନୀରେ କାମ ଖୋଜିଲା। ବହୁତ ଚେଷ୍ଟା ପରେ ସୀତାକୁ ଗୋଟେ ନରେଶ ନାମକ ବ୍ୟକ୍ତିର ଘରେ କାମ ମିଳିଗଲା।
ତମେ ଖାଇବା ଭଲ ଭାବେ ବନେଇ ପାରିବ?
ଆଜ୍ଞା ବାବୁ, ମୁଁ ଘରର ସବୁ କାମ ଜାଣିଛି।
ମୋର ଦୁଇଟି ପିଲା ଅଛନ୍ତି, ମିକୁ ଆଉ ପିଙ୍କୁ। ତାଙ୍କୁ ସ୍କୁଲ ପାଇଁ ରେଡ଼ି କରିବା, ତାଙ୍କ ଲଞ୍ଚ ବନେଇବା, ତାଙ୍କୁ ସ୍କୁଲରେ ଛାଡ଼ିକି ଆସିବା ଆଉ ଘରର ସବୁ କାମ କରିବାକୁ ପଡ଼ିବ। ଏଥିପାଇଁ ତୋତେ ସକାଳୁ ଆସିବାକୁ ହେବ ଆଉ ରାତିରେ ଡେରିରେ ଯିବାକୁ ପଡ଼ିବ।
ସୀତା ପଇସା ପାଇଁ ଆଉ ଭାଇ ଭଉଣୀଙ୍କ କଥା ଭାବିକି ନିଜ ମାଲିକକୁ ହଁ କହିଦେଲା। ତାର ସବୁ ଠିକ ଭୁଲ କଥାକୁ ମାନି ଚାଲିଲା। ତାପରେ ସେ ସବୁ କଥା ହୋଇକି ଘରକୁ ଫେରିଲା। ମା, ମତେ ଚାକିରି ମିଳିଗଲା। ଏବେ ତୁ ଚିନ୍ତା କରନି କୌଣସି ବି କଥା ପାଇଁ। ବହୁତ ଭଲ ହେଲା ଝିଅ, ସବୁ କାମ ଭଲରେ କରିବୁ। ଆଉ ସେ ତତେ କେତେ ପଇସା ଦେବେ? ମା, ସେ ମତେ 6000 ଟଙ୍କା ଦେବେ। ଆରେ, ଏତେ କମ ପଇସା, ଏଥିରେ ଘର କେମିତି ଚଳିବ? କେମିତି ରାସନ ଆସିବ? ତୋ ଭାଇ ଭଉଣୀଙ୍କ ପାଠ ପଢା ବି ତ ଅଛି, ମୋ ଔଷଧ ବି ଅଛି। କେମିତି ହେବ ସବୁ? ସବୁ ହୋଇଯିବ ମା, ତୁ ଚିନ୍ତା କରନି। ତା ପରଦିନ ସକାଳେ ଶୀଘ୍ର ଉଠିକି ସୀତା କାମକୁ ଚାଲିଗଲା। ସେ ତାର ସବୁ କାମ ବହୁତ ଭଲ ଭାବେ କଲା। ସେ ପିଲାମାନଙ୍କୁ ବହୁତ ଭଲ ଭାବେ ସମ୍ଭାଳିଲା। ନରେଶ ଏସବୁ ଦେଖିକି ବହୁତ ଖୁସି ହୋଇଗଲା। ସେ ତା ମନରେ ଭାବିଲା। ତାପରେ ନରେଶ ସିଧା ସୀତାର ଘରେ ପହଞ୍ଚିଗଲା।
ଆଜ୍ଞା, ମୁଁ ଆପଣ ଝିଅକୁ ବାହା ହେବାକୁ ଚାହୁଁଛି। ମୋତେ ସେ ବହୁତ ଭଲ ଲାଗୁଛି ଆଉ ସେ ମୋ ଘରକୁ ବହୁତ ଭଲ ଭାବେ ମୋତେ ସମ୍ଭାଳିକି ରଖିଛି।
ବାବୁ, ଇଏ ଆପଣ କେମିତିକା କଥା କହୁଛନ୍ତି? ମୋ ଝିଅ ଆପଣଙ୍କର ଅଧା ବୟସର ହେବ। ମୁଁ ତା ବାହାଘର ଆପଣଙ୍କ ସହ କିପରି କରେଇ ପାରିବି?
ବୟସ କାହିଁକି ଦେଖୁଛନ୍ତି? ଏ କଥା ତ ଶୁଣିଥିବେ, ଘୋଡ଼ା ଆଉ ପୁରୁଷ କେବେ ବି ଖରାପ ହୋଇନଥାନ୍ତି। ଦେଖନ୍ତୁ, ମୋତେ ଯଦି ଆପଣଙ୍କ ଝିଅ ବାହା ହେବ ତ ଆପଣଙ୍କର ହିଁ ଫାଇଦା ହେବ। ତା ବଦଳରେ ମୁଁ ଆପଣଙ୍କୁ ସବୁ ମାସରେ ଖର୍ଚ୍ଚ ଦେବି। ଆପଣଙ୍କର ଦୁଇ ପିଲାଙ୍କ ପଢ଼ାର ସବୁ ଖର୍ଚ୍ଚ, ଔଷଧ ଖର୍ଚ୍ଚ ବି ମୁଁ ଉଠେଇବି। ଆଉ ଏଠାରେ କୌଣସି ଭଲ ଘର ନେଇ ଆପଣଙ୍କୁ ରଖିବି। ତମମାନଙ୍କ ଜୀବନ ପୁରା ବଦଳିଯିବ। ସ୍ୱର୍ଗ ବନେଇଦେବି ଆପଣଙ୍କ ଜୀବନକୁ। ଆଉ ସବୁଠାରୁ ବଡ଼ କଥା, ଆପଣଙ୍କ ଝିଅର ଭାଗ୍ୟ ବଦଳିଯିବ, ମୋ ଘରେ ରାଣୀ ହୋଇ ରହିବ।
ସୀତା ମାର ଲୋଭ ବଢ଼ିଗଲା ଆଉ ସେ ସେହି ସମ୍ପର୍କ ପାଇଁ ହଁ କହିଦେଲା। ନରେଶ ଏହା ଶୁଣିକି ବହୁତ ଖୁସି ହୋଇଗଲା ଆଉ ଆଡଭାନ୍ସରେ ସୀତାର ମାକୁ 25,000 ଟଙ୍କା ଦେଇଗଲା। ତା ପରଦିନ ସୀତାର ମା ସୀତାକୁ କହିଲା, ସୀତା, ତୋ ପାଇଁ ଗୋଟେ ପ୍ରସ୍ତାବ ଆସିଛି ଝିଅ। ପିଲାଟି ବହୁତ ଭଲ ଆଉ ବହୁତ ଧନୀ ମଧ୍ୟ। କିନ୍ତୁ ମା, ମୁଁ ଏବେ ବାହା ହେବାକୁ ଚାହୁଁନି। ଯଦି ମୁଁ ବାହା ହୋଇଯିବି ତ ଏ ଘର କେମିତି ଚାଲିବ? ତୁ ସେଥିପାଇଁ ଚିନ୍ତା କରନି। ଯିଏ ତତେ ବାହା ହେବାକୁ ଚାହୁଁଛି, ସେ ଆମର ସବୁ ବୋଝ ଉଠେଇବାକୁ ରାଜି ଅଛି। ଆଚ୍ଛା, ଏମିତି କଥା? କିଏ ମା, ଯିଏ ମୋ ଦାୟିତ୍ୱ ବାଣ୍ଟିବାକୁ ରାଜି ଅଛି ମତେ ବାହା ହେବା ପରେ ବି? ସେ ଆଉ କେହି ନୁହେଁ, ତୋ ମାଲିକ। ସେ ନିଜେ ତୋ ପ୍ରସ୍ତାବ ନେଇକି ଆସିଥିଲେ ଝିଅ। ସେ ତତେ ବହୁତ ପସନ୍ଦ କରନ୍ତି ଆଉ ତତେ ବିବାହ କରିବାକୁ ଚାହାନ୍ତି। ନାଇଁ ମା, ମୁଁ ତାଙ୍କୁ କେମିତି ବିବାହ କରିପାରିବି?
ସେ ମୋ ଠାରୁ କେତେ ବଡ଼, ଆଉ ମା, ତାଙ୍କର ଦୁଇଟି ପିଲା ବି ଅଛି। ହଁ ତ କଣ ହେଲା? ଏବେ ତାଙ୍କ ସ୍ତ୍ରୀ ଏ ଦୁନିଆରେ ନାହିଁ, ଆଉ ପିଲାମାନଙ୍କୁ ତୁ ଏବେ ବି ତ ସମ୍ଭାଳୁଛୁ, ବାହାଘର ପରେ ବି ସମ୍ଭାଳିବୁ। ଆଉ ଝିଅ, ତୁ ଏହା ଭାବ, ତୋର ବାହାଘର ହେଲେ ଆମ ଭାଗ୍ୟ ବଦଳିଯିବ। ସୀତା ଘରର ପରିସ୍ଥିତି ଦେଖିକି ବାହାଘର ପାଇଁ ହଁ କରିଦେଲା ଆଉ ନରେଶ ସୀତାର ବାହାଘର ହୋଇଗଲା। ବାହାଘର ପରେ କିଛି ଦିନ ତ ଭଲ ଭାବେ ବିତିଗଲା, କାରଣ ନରେଶ ସୀତାର ବହୁତ ଭଲ ଭାବେ ଧ୍ୟାନ ରଖୁଥିଲା ଆଉ ତାକୁ ବହୁତ ଭଲ ମଧ୍ୟ ପାଉଥିଲା। କିନ୍ତୁ କିଛି ସମୟ ପରେ ତା ସ୍ୱଭାବ ବଦଳିବାକୁ ଲାଗିଲା। ସେ ତାକୁ ଉଲ୍ଟା ସିଧା କହିବାକୁ ଲାଗିଲା, ରାଗିବାକୁ ଲାଗିଲା, କେବେ କେବେ ତ ତା ଉପରେ ହାତ ଉଠେଇ ଦେଉଥିଲା। ଆପଣ ମତେ କଣ ପାଇଁ ବାହା ହୋଇଥିଲେ? ଆପଣ ତ ମତେ ବହୁତ ଭଲ ପାଉଥିଲେ, ସେଥିପାଇଁ କରିଥିଲେ ନା? ତାପରେ ଆପଣ କିଛି ଦିନ ପରେ କଣ ହେଲା ଆପଣଙ୍କର? ଆପଣ ମତେ ବିଲକୁଲ ଭଲ ପାଉନାହାନ୍ତି, ଏମିତିକି ଏବେ ଆପଣ ହାତ ଉଠେଇ ଦେଉଛନ୍ତି ମୋ ଉପରେ।
ମୁଁ କେବେ ବି ଭଲ ପାଇନଥିଲି, ତତେ କିଣିଥିଲି। ମୁଁ ତୋ ବଦଳରେ ତୋ ଘରର ବୋଝ ଉଠେଇଥିଲି, ଆଉ ତୁ ମୋ ଚାକରାଣୀ, ଯିଏକି ମୋ ପିଲାମାନଙ୍କର ଆଉ ମୋର ପୁରା ଧ୍ୟାନ ରଖିବ, ଆମର ସବୁ ଆବଶ୍ୟକତା ପୁରା କରିପାରିବ।
ନରେଶକୁ କୌଣସି ଫରକ ପଡୁନଥିଲା କି ସୀତା ତା ସହ ଖୁସି ଅଛି କି ନାହିଁ। ତାଙ୍କୁ କେବଳ ନିଜ ପିଲାମାନଙ୍କ ଆଉ ନିଜର ଶାରୀରିକ ଜରୁରତ ପୂରା କରିବାର ଥିଲା। ସେଥିପାଇଁ ତାକୁ ସୀତା ସହ ଜବରଦସ୍ତି କରିବାକୁ ପଡ଼ିଥାଉ ନା କାହିଁକି। ଗୋଟେ ଦିନ ସୀତା ରାଗରେ ନିଜ ଘରକୁ ଚାଲିଗଲା ଆଉ ତା ମାକୁ କହିଲା, ମା, ସେ ମତେ ବିଲକୁଲ ଭଲ ପାଉନାହାନ୍ତି। ସେ ଆଜିକାଲି ମତେ ବହୁତ ମାରୁଛନ୍ତି, ଖରାପ ବ୍ୟବହାର ବି କରୁଛନ୍ତି, କଥା କଥାରେ ହାତ ଉଠାଉଛନ୍ତି। ମା, ମୁଁ ଆଉ ସେ ଘରକୁ ଯିବିନି। ତୁ ଏ କେମିତିକା କଥା କହୁଛୁ ଝିଅ? ଯଦି ତୁ ସେଠାକୁ ଯିବୁନୁ ତ ଏ ଘର କେମିତି ଚଳିବ? ଆମେ ସବୁ ରାସ୍ତା ଉପରକୁ ଆସିଯିବୁ। ଏ ଘର ଆଉ ସବୁ କିଛି ତୋ ସ୍ୱାମୀ ହିଁ ତ ଦେଇଛି। ଯଦି ତୁ ଯିବୁନି ତ ଆମେ କେମିତି ଚଳିବୁ? ତୋ ଭାଇ ଭଉଣୀଙ୍କର ପାଠପଢା କେମିତି ହେବ? ତ ତୁ ଏହା ଚାହୁଁଛ କି ସେ ମୋ ସହ ଯେମିତି ବି ବ୍ୟବହାର କରନ୍ତୁ, ମତେ ତାଙ୍କ ସହ ରହିବାକୁ ପଡିବ, ସେ ମତେ ଯେତେ ବି ମାରନ୍ତୁ ପିଟନ୍ତୁ? ଝିଅ, ଏଇଟା ହିଁ ତ ଜୀବନ। ସବୁ ଝିଅଙ୍କ ସ୍ୱାମୀ ତାଙ୍କୁ କିଛି ନା କିଛି କୁହନ୍ତି, ଆଉ ଯଦି ସେ ହାତ ଉଠଉଛନ୍ତି ବି, ତୋର ସବୁ ଆବଶ୍ୟକତାକୁ ପୂରା ବି ତ କରୁଛନ୍ତି। ତତେ ତାଙ୍କ ସହ ରହିବାକୁ ପଡିବ। ଏବେ ତୁ ଯା ତୋ ଘରକୁ। ସୀତା ବହୁତ ଉଦାସ ହୋଇକି ନରେଶ ପାଖକୁ ଚାଲିଗଲା।
ଆସିଗଲୁ ଘରକୁ? ମୁଁ ଜାଣିଥିଲି ତୋ ମା ବୁଦ୍ଧିମତୀ ଅଛି, ଆଉ ତାଙ୍କୁ ଜଣା ଅଛି କି ଯଦି ସେ ତୋତେ ସେଇ ଘରେ ରଖିଦେବେ ତ ତାଙ୍କ ଘର କେମିତି ଚାଲିବ। ଆରେ ପାଗେଳି, ତୁ ଏବେ ବି ବୁଝିନୁ? ତୋ ମା ତୋ ସହ ସଉଦା କରିଦେଇଛି, ଆଉ ଏବେ ତାକୁ କେବଳ ନିଜ ଅୟସ ଆରାମର ମତଲବ ଅଛି, ନା କି ତୋ ପାଖେ। ଏବେ ଚାଲ ଯା ତୁ ଏଠାରୁ, ଆଉ ଘର କାମ କର।
ସୀତା ବହୁତ କାନ୍ଦିଲା ଆଉ ସେ ଭିତରୁ ଭାଙ୍ଗି ପଡ଼ିଲା, କାରଣ ବହୁତ କଥା ନରେଶର ଠିକ୍ ଥିଲା। ତାପରେ ସେ ଏମିତି ହିଁ ନିଜ ଜୀବନ କାଟିବାକୁ ଲାଗିଲା। ନରେଶ ତାକୁ କଥା କଥାରେ ମାରୁଥିଲା, ପିଟୁଥିଲା। ସେ ସବୁ ଚୁପଚାପ ସହି ଯାଉଥିଲା ଆଉ ସେଇଠି ରହିଲା। ସେ ନିଜ ଜୀବନର ସତକୁ ସ୍ୱୀକାର କରିନେଇଥିଲା କି ଗରିବ ଝିଅର କୌଣସି ଓଜନ ନଥାଏ, ତାର ସଉଦା କରିଦିଅନ୍ତି ଲୋକେମାନେ ଆଉ ବାକି ସମସ୍ତେ ଖୁସିରେ ରୁହନ୍ତି। କିନ୍ତୁ ଯାହାର ସଉଦା ହୁଏ ତା ମନରେ କ'ଣ ବିତିଥାଏ କେବଳ ସେ ହିଁ ବୁଝିପାରେ।